ଭଣଜାର ମୃତ୍ୟୁ। ଜୁଆ ଖେଳରୁ ଝଗଡ଼ା ଓ ପରେ ହତ୍ୟା। ହତ୍ୟାକାରୀ ମାମୁଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ଏପରି ଘଟଣା ଘଟିଛି କାଠପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାରୁଜବା ଗ୍ରାମରେ। ଗାଁର ଲୋକଙ୍କ ସହ ମିଶି ମାମୁଁ ଓ ଭଣଜା ଜୁଆ ଖେଳୁଥିଲେ। ଏହାରି ମଝିରେ ସୃଷ୍ଟି ହୋଇଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। ମାମୁଁ ରାଗରେ ଉତ୍ତ୍ୟକ୍ତ ହୋଇ ମାରିବାକୁ ଧମକ ଦେଇଥିଲେ। ଭଣଜା ମଧ୍ୟ ଚୁପ୍ ନ ରହି କାଠ ଫାଳିଆ ଉଠାଇ ମାରିବାକୁ ଆସୁଥିଲା ବେଳେ ପାଖରେ ପଡ଼ିଥିବା ଟାଙ୍ଗିଆକୁ ଉଠାଇ ନିଜ ଭଣଜାଙ୍କ ବେକରେ ଚୋଟ ପକାଇଥିଲେ ମାମୁଁ। ଟାଙ୍ଗିଆରେ ନିଜ ଭଣଜାକୁ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ମହାମହିମ ରାଷ୍ଟ୍ରପତିଙ୍କ ସବୁଜ ସଂକେତ। ଗୋଟିଏ ଦିନରେ ବାଦାମପାହାଡ଼ ଷ୍ଟେସନରୁ ଗଡ଼ିଛି ତିନି ତିନିଟି ନୂଆ ଟ୍ରେନ୍। ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏହି ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଏଥିପାଇଁ ହୁଏତ ସବୁଦିନ ମନେ ରହିବ, କାହିଁକିନା ରାଷ୍ଟ୍ରପତି ଖୋଦ୍ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାଏଁ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସହଯାତ୍ରୀ ଭାବେ ଏଥିରେ ସାମିଲ ହୋଇଥିଲେ। ତେବେ ସବୁଠୁ ଆକର୍ଷଣୀୟ ଥିଲା ସ୍କୁଲ ପିଲାଙ୍କ ଟ୍ରେନ୍ ଯାତ୍ରା। ବିଭିନ୍ନ ସ୍କୁଲରୁ ମନୋନୀତ ହୋଇ ଆସିଥିବା ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସହ ଟ୍ରେନ୍ ଯାତ୍ରା କରିଥିଲେ। N5 Shirdi Sai ମନ୍ଦିର ନିକଟରୁ ମାନସ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ସାଇକେଲ ଚୋରି ହୋଇଛି। ମନ୍ଦିରକୁ ଯିବା ପୂର୍ବରୁ ସେ ଏକ ଫୁଲ ଦୋକାନ ଆଗରେ ସାଇକେଲଟିକୁ ପାର୍କିଂ କରି ରଖିଥିଲେ। ଚୋରି ହେବା ପରେ ଏନେଇ ସେ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଏକ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ସ୍ୱାଧୀନନଗର ସାଲିଆ ସାହିରେ ବାଇସାଇକେଲଟିକୁ କମ୍ ମୂଲ୍ୟରେ ବିକ୍ରୟ କରୁଥିବା ସମୟରେ କାବୁ କରିଥିଲେ। ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲା ବେଳେ ବର୍ତ୍ତମାନ ଏହି ମାମଲାରେ ଅଧିକ ତଦନ୍ତ ଚାଲୁ ରହିଛି। ବିଷାକ୍ତ ଦେଶୀ ମଦ ବିକ୍ରୟ କରିବା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୈତ୍ରୀ ବିହାର ଥାନା ପୋଲିସ। ବିଶେଷ ସୂତ୍ରରୁ ହସ୍ତଗତ ହୋଇଥିବା ସୂଚନା ଆଧାରରେ ନୟାପଲ୍ଲୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାର ପୁଲିସ ଟିମ୍ ଥାନା ଅନ୍ତର୍ଗତ ସାଲିଆସାହି ଇଡ୍କୋ ବସ୍ତିରେ ଥିବା ଅଭିଯୁକ୍ତାଙ୍କ ଘରେ ଚଢ଼ାଉ କରିବା ସହ ବେଆଇନ ବିଷାକ୍ତ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରୟ କରିବା ଅଭିଯୋଗରେ ଅଭିଯୁକ୍ତାଙ୍କୁ ଗିରଫ କରିଥିଲେ। ତଲାସୀ ବେଳେ ଅଭିଯୁକ୍ତଙ୍କ ହେପାଜତରୁ 60 ଲିଟର ଏବଂ 70 ଦେଶୀ ମଦ ସହିତ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତମାନେ ବୈଧ ଲାଇସେନ୍ସ ଦେଖାଇ ପାରିନଥିବାରୁ ପୋଲିସ ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଚାଲୁ ରଖିଛି।